ଫ୍ରେଣ୍ଡ, ଯାହା ଏବେ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଆପଣମାନଙ୍କୁ କାଇନ୍ ମାଷ୍ଟର ପ୍ରିମିୟମ୍ ପ୍ରୋର ଭର୍ସନ୍ ଦେଖିବା ପାଇଁ ମିଳୁଛି, ଯେଉଁଟାକି ମୋ ମୋବାଇଲରେ ଇନଷ୍ଟଲ୍ ଅଛି ବର୍ତ୍ତମାନ ପାଇଁ। ଏଇ କାଇନ୍ ମାଷ୍ଟର ପ୍ରିମିୟମ୍ ପ୍ରୋ ଆପ୍ଲିକେସନ୍ଟି ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେମିତି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଆପଣମାନେ ୟୁଜ୍ କରିପାରିବେ। ଆପଣମାନଙ୍କୁ ସବୁ ବହୁତ ବଢ଼ିଆ ବଢ଼ିଆ ପ୍ରିମିୟମ୍ ଫିଚର୍ସ ବି ଆପଣମାନଙ୍କୁ ଏଥିରେ ମିଳିଯିବ। ଆଉ ଆପଣମାନଙ୍କୁ ଏଥିରେ କିଛି ୱାଟର ମାର୍କ କାଇନ୍ ମାଷ୍ଟର ଦେଖିବା ପାଇଁ ମିଳିବନି। ନର୍ମାଲି ଆପଣମାନେ ଯେତେବେଳେ ପ୍ଲେ ଷ୍ଟୋର୍ ଭିତରୁ ଆପଣମାନେ କାଇନ୍ ମାଷ୍ଟରର ଫ୍ରି ଭର୍ସନ୍ ଆପଣମାନେ ଇନଷ୍ଟଲ୍ କରୁଛନ୍ତି, ତ ସେତେବେଳେ ଆପଣମାନଙ୍କୁ ସେଥିରେ ୱାଟର ମାର୍କ ଦେଖିବାକୁ ମିଳୁଛି। ଆଉ ଆପଣମାନେ ପ୍ରିମିୟମ୍ ଫିଚର୍ସ ଯାହା ବି ଅଛି, ସବୁ ପେଡ଼୍ ଆପଣମାନେ ବ୍ୟବହାର କରିପାରୁନାହାନ୍ତି। ତ ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଭାବରେ ଆପଣମାନେ ୱେବସାଇଟ୍ରେ ଯାଇ, କ'ଣ ସେ ୱେବସାଇଟ୍ ରହିଛି, କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ କାଇନ୍ ମାଷ୍ଟର ଲେଟେଷ୍ଟ ଭର୍ସନ୍, ଯେଉଁଟାକି ପ୍ରିମିୟମ୍ ଭର୍ସନ୍। ତ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଆଜି ଆମର ଏ ଟ୍ୟୁଟୋରିଆଲ୍ ଭିଡ଼ିଓଟି। ଆପଣମାନେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନଙ୍କୁ ସବୁକିଛି ଆପଣମାନେ ଜାଣିପାରିବେ। ଆଉ କେମିତି ଭାବରେ ଆପଣମାନେ ଇନଷ୍ଟଲ୍ କରିବେ, ଇଏ ବି ଆପଣମାନଙ୍କୁ ଲାଇଭ୍ ଦେଖିବା ପାଇଁ ମିଳିବ। ମୁଁ ମୋବାଇଲରେ ଆପଣମାନଙ୍କୁ ଇନଷ୍ଟଲ୍ କରିକି ଦେଖେଇବି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଭିଡ଼ିଓଟି ଏଡ଼ିଟିଂ କରାହେଇଛି, ଟ୍ରାଞ୍ଜିସନ୍ ଦିଆହେଇଛି, ବହୁତ ବଢ଼ିଆ ଭାବରେ ୱାର୍କ କରୁଛି। ଏକ୍ସପୋର୍ଟରେ କିଛି ବି ଏରର୍ ଦେଖିବା ପାଇଁ ମିଳୁନି। ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ଯେଉଁ କାଇନ୍ ମାଷ୍ଟର ପ୍ରିମିୟମ୍ ଭର୍ସନ୍ ମୁଁ ଆପଣମାନଙ୍କୁ ଇନଷ୍ଟଲ୍ କରିବା ପାଇଁ କହିବି। ମୁଁ ନିଜେ ପର୍ସନାଲି ୟୁଜ୍ କରୁଛି ତ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆପଣମାନେ ବି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ୟୁଜ୍ କରିପାରିବେ ଆଉ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ସ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ବହୁତ ବଢ଼ିଆ ଭାବରେ ୱାର୍କ କରିବ ଏଇ କାଇନ୍ ମାଷ୍ଟର ପ୍ରିମିୟମ୍ ଭର୍ସନ୍ଟି। ଆଉ ଆପଣମାନେ ବହୁତ ବଢ଼ିଆ ଭାବରେ ଆପଣଙ୍କ ଭିଡ଼ିଓକୁ ଆପଣମାନେ ଏଡ଼ିଟ୍ କରି ଏକ୍ସପୋର୍ଟ କରିପାରିବେ, ଆପଣଙ୍କ ଗ୍ୟାଲେରୀରେ ଆପଣମାନେ ସେଭ୍ କରିପାରିବେ। ତ ସବୁ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ। ଆପଣମାନେ ଏ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ମିଳିଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏବେ ଟାଇମ୍ ୱେଷ୍ଟ ନକରି ଏବେ ଚାଲନ୍ତୁ ଆମ ମୋବାଇଲରେ ଆମେ ଦେଖିବା କେମିତି ଭାବରେ ଆପଣମାନେ କାଇନ୍ ମାଷ୍ଟର ପ୍ରିମିୟମ୍ ପ୍ରୋକୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଦିଆହେଇଛି କାଇନ୍ ମାଷ୍ଟର ପ୍ରିମିୟମ୍ ପ୍ରୋ ଡାଉନଲୋଡ଼୍ କରିବା ପାଇଁ, ଇନଷ୍ଟଲ୍ କରିବା ପାଇଁ। ତ ଆପଣମାନେ କ୍ଲିକ୍ କରି ଡାଇରେକ୍ଟ ଡାଉନଲୋଡ଼୍ ସେକ୍ସନ୍ ପେଜ୍ ଉପରୁ ଆପଣମାନେ ଯାଆନ୍ତୁ ଆଉ ଡାଉନଲୋଡ଼୍ କରି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ମୋବାଇଲରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ଡାଉନଲୋଡ଼୍ କରାଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଏବେ ଦେଖିବା କେମିତି ଭାବରେ କାଇନ୍ ମାଷ୍ଟର ପ୍ରିମିୟମ୍ ପ୍ରୋ ଭର୍ସନକୁ ଡାଉନଲୋଡ଼୍ କରିହେବ ଆଉ ଇନଷ୍ଟଲ୍ କରିହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଗୋଟେ ଆପଣମାନେ କରିଦେବେ। ହାଇ ଗାଇସ୍, ମୋ ନାଁ ଜଗବନ୍ଧୁ ନାଗ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ଭିଜନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଯାହା ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛୁ ମୋବାଇଲ ସ୍କ୍ରିନ୍ ଉପରକୁ। ଆପଣ ମୋବାଇଲ ଡିଭାଇସ୍କୁ ଆସିଲା ପରେ ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ସିଲେକ୍ଟ କରି ଓପନ୍ କରିନିଅନ୍ତୁ। ନାହିଁ ତ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଦିଆହେଇଛି, ଲିଙ୍କ୍ରେ ବି ଆପଣମାନେ କ୍ଲିକ୍ କରି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ଏଠି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରିନିଅନ୍ତୁ KineMasterMod.pro। ଏଠି ମାନେ ସର୍ଚ୍ଚ କରିନିଅନ୍ତୁ KineMasterMod.pro। ଆପଣମାନେ ସର୍ଚ୍ଚ କରି ତ ଏଠି ଆପଣମାନେ ଡାଇରେକ୍ଟ ଡାଉନଲୋଡ଼୍ ପେଜ୍ ସେକ୍ସନ୍ ଉପରୁ ଆପଣମାନେ ପଳେଇ ଆସିବେ। ଏଠି ଆପଣମାନେ ଦେଖିପାରୁଥିବେ, କାଇନ୍ ମାଷ୍ଟର ପ୍ରୋ ମୋଡ଼ APK ବିଷୟରେ ଆପଣମାନଙ୍କୁ ଆର୍ଟିକାଲ୍ସ ମିଳିଯାଉଛି। ଆପଣମାନେ କେମିତି ୟୁଜ୍ କରିବେ, କେମିତି କ'ଣ ଆପଣମାନଙ୍କୁ କ'ଣ ଫିଚର୍ସ ସବୁ ମିଳିବ, ସବୁକିଛି ଆପଣମାନେ ପଢ଼ିପାରିବେ। ତ ଏଠି ଆପଣ ଦେଖନ୍ତୁ, edit video 4K, multi layer video editing, 3D effects and transition, chroma key, no ads, no watermark, all premium feature unlocked। ତ ଏ ସବୁ ପ୍ରକାର ଆପଣମାନଙ୍କୁ ଏଠି ସୁବିଧା ମିଳିଯିବ। ତ ସିମ୍ପଲି ଆପଣମାନେ ଏଠାରେ ଡାଉନଲୋଡ଼୍ ଲିଙ୍କ୍ APK ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଠି ଆପଣମାନଙ୍କୁ କେଉଁ ଭର୍ସନ୍ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଲେଖା ହେଇଛି। ଆପଣମାନେ ଏଠି ଦେଖନ୍ତୁ, ଯାହା ଲେଟେଷ୍ଟ ଭର୍ସନ୍ ବର୍ତ୍ତମାନ ପାଇଁ ଚାଲିଛି, କାଇନ୍ ମାଷ୍ଟର ପ୍ରୋ APK, size 75.5 MB। ତ ଏଠି ଆପଣମାନେ ଦେଖିପାରୁଥିବେ, ଭର୍ସନ୍ 4.15 ଲେଟେଷ୍ଟ ଭର୍ସନ୍। ତ ଏଠି ଆପଣମାନେ ଏ ଭର୍ସନ୍କୁ ବିଲକୁଲ ବି ଡାଉନଲୋଡ଼୍ କରନ୍ତୁ ନାହିଁ। ବର୍ତ୍ତମାନ ଏଇଟା ରନିଂ ଭର୍ସନ୍ ନାହିଁ। ସବୁ ଠିକ୍ଠାକ୍ ଅଛି ଏ ଭର୍ସନ୍ରେ, କିନ୍ତୁ ଆପଣମାନଙ୍କୁ ଏକ୍ସପୋର୍ଟ କଲାବେଳେ ଏରର୍ ଦେଖିବା ପାଇଁ ମିଳୁଛି। କୌଣସି ଡିଭାଇସ୍ରେ ବି ଠିକ୍ସେ ୱାର୍କ କରୁନି। ଆପଣମାନଙ୍କୁ I ବଟନ୍ରେ ଆର ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓଟି ମିଳିଯିବ। ଆପଣମାନେ ସେଥିରେ କ୍ଲିକ୍ କରି ସେ ଭିଡ଼ିଓଟିକି ଆପଣମାନେ ଦେଖିକି ଜାଣିପାରିବେ। ସେଥିରେ ସେ ଭିଡ଼ିଓରେ କାଇନ୍ ମାଷ୍ଟର 4.15 ଭର୍ସନ୍ର ଆମେ ଟେଷ୍ଟ କରିଛୁ ଆଉ କେମିତି କ'ଣ ଡାଉନଲୋଡ଼୍ କରିବେ, କେମିତି ଇନଷ୍ଟଲ୍ କରିବେ, ସେ ସବୁ ବିଷୟରେ ଫୁଲ୍ ଟ୍ୟୁଟୋରିଆଲ୍ଟି ଅଛି। ଆପଣମାନେ ଦେଖିବାକୁ ଚାହିଁଲେ I ବଟନ୍ରେ କ୍ଲିକ୍ କରି ଦେଖିନିଅନ୍ତୁ। ତ ଫାଇନାଲି ଆପଣ ଏ ପେଜ୍କୁ ଆସିଲା ପରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସନ୍ତୁ। ଏଠି ଆପଣମାନଙ୍କୁ ଆଉ ଗୋଟେ ଡାଉନଲୋଡ଼୍ ଲିଙ୍କ୍ ଯେଉଁଠି ଦେଖିବା ପାଇଁ ମିଳିବ। ତ ସିମ୍ପଲି ଆପଣମାନେ ସେ ଡାଉନଲୋଡ଼୍ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଡାଉନଲୋଡ଼୍ ଲିଙ୍କ୍ ଏଇଠି ଆପଣମାନଙ୍କୁ ମିଳିଯିବ।
ଡାଉନଲୋଡ୍ ଲିଙ୍କ୍, ଡାଉନଲୋଡ୍ ଲିଙ୍କ୍। ଏଠି ଆପଣ ଦେଖନ୍ତୁ ଡାଉନଲୋଡ୍ ଏପିକେ ଲିଙ୍କ୍। ଏଠି ଆପଣମାନେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣମାନେ ଡାଇରେକ୍ଟ ଡାଉନଲୋଡ୍ ପେଜ୍ ସେକ୍ସନ୍ ଉପରକୁ ପଳାଇ ଆସିବେ, ଯେଉଁଠି ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ବହୁତ ସାରା ଭର୍ସନ୍ ମିଳିଯିବ। ଦେଖୁଛନ୍ତି, ଏଠୁ ଏଟା ଟାଇମ୍ 10 ସେକେଣ୍ଡ ପାଇଁ ଚାଲୁଥିଲା, ଯାହା ସରି ବି ଯାଇଅଛି। ଏଠି ଆପଣମାନେ ଦେଖିପାରୁଥିବେ କାଇନ୍ ମାଷ୍ଟର ପ୍ରୋ 4.15 ଲେଟେଷ୍ଟ ଭର୍ସନ୍, ଯେଉଁଟାକି ଆପଣମାନଙ୍କୁ ବର୍ତ୍ତମାନ ପାଇଁ ମୁଁ କହିଲି ଏରର୍ ଦେଖାଉଛି, ଏଟାକୁ ଡାଉନଲୋଡ଼୍ କରନ୍ତୁ ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ କାଇନ୍ ମାଷ୍ଟର ପ୍ରୋ 4.15 ଭର୍ସନ୍, ଏଟାକୁ ବି ଆପଣମାନେ ଇନଷ୍ଟଲ୍ କରନ୍ତୁ ନାହିଁ, କାହିଁକିନା ଏଠାରେ ବହୁତ ସବୁକିଛି ଆପଣମାନେ ଏକ୍ସପୋର୍ଟ କରିପାରିବେ, ଭିଡ଼ିଓ ଏଡ଼ିଟିଂ କରିପାରିବେ। କିନ୍ତୁ ହେଲେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଏ ସଫ୍ଟୱେର୍ଟି ଅଟୋମେଟିକ୍ ବ୍ୟାକ୍ ହେଇଯାଉଛି, ଅଟୋମେଟିକ୍ ବ୍ୟାକ୍ ହେଇକି କଟିଯାଉଛି। ତ ଆପଣମାନେ ବିଲକୁଲ ବି ଏ ସଫ୍ଟୱେର୍କୁ ଇନଷ୍ଟଲ୍ ବି କରନ୍ତୁ ନାହିଁ। ତ ଏସବୁ ପାଇଁ ଭିଡ଼ିଓ ଟ୍ୟୁଟୋରିଆଲଟି I ବଟନ୍ରେ ମିଳିବ, ଆପଣମାନେ ଦେଖିକି ସେଥିରୁ ଆପଣମାନେ ଜାଣିପାରିବେ। ତ ଏଠି ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କ ପାଇଁ ମୁଁ ସବୁ ସାଇଟ୍ରୁ, ଯେଉଁ ସାଇଟ୍ରୁ ବି କାଇନ୍ ମାଷ୍ଟର ପ୍ରିମିୟମ୍ ଆପ୍ଲିକେସନ୍ ମିଳୁଛି, ମୁଁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିଅଛି। ସବୁଠାରୁ ବେଷ୍ଟ ମୁଁ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରି ଏ କାଇନ୍ ମାଷ୍ଟର ପ୍ରୋ ମୋଡ଼ ଏପିକେ ଡାଉନଲୋଡ଼୍ ସାଇଟ୍ରୁ ମୁଁ ଆପଣମାନଙ୍କ ପାଇଁ ଏଇଟା ଡାଉନଲୋଡ଼୍ କରିବା ପାଇଁ କହୁଛି। ଏଟାକୁ ମୁଁ ବ୍ୟବହାର କରୁଛି, କାଇନ୍ ମାଷ୍ଟର ପ୍ରୋ 4.13 ଭର୍ସନ୍ ମୁଁ ବ୍ୟବହାର କରୁଛି। ଆପଣମାନଙ୍କୁ ମୁଁ ରିକମେଣ୍ଡ କରିବି କି ଆପଣମାନେ ଏଇ ଭର୍ସନ୍ଟିକୁ ଇନଷ୍ଟଲ୍ କରନ୍ତୁ ଆଉ ୟୁଜ୍ କରନ୍ତୁ। କିଛି ଆପଣମାନଙ୍କୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିବନି ଆଉ ଆପଣମାନେ ବହୁତ ବଢ଼ିଆ ଭାବରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଆପଣମାନଙ୍କୁ ସେମ୍ ଫିଚର୍ ସବୁ ମିଳିଯିବ। ଆପଣମାନଙ୍କୁ transition, premium transition effect, colour filter, text, sticker ଆପଣମାନଙ୍କୁ ସବୁକିଛି ମିଳିଯିବ। ଆପଣମାନେ ଏଇ କାଇନ୍ ମାଷ୍ଟର ପ୍ରୋ 4.13 ଭର୍ସନ୍କୁ ଇନଷ୍ଟଲ୍ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣମାନେ ଚାହିଁଲେ ଟେଷ୍ଟ କରିପାରିବେ। ତ ସିମ୍ପଲି ଆପଣମାନେ ଡାଉନଲୋଡ଼ ଏପିକେ ଆପଣମାନଙ୍କୁ ଏଠି ଲିଙ୍କ୍ ମିଳିଯାଉଛି, ମିଡ଼ିଆ ଫାୟାର ମିଳିଯାଉଛି, ଡାଇରେକ୍ଟ ଡାଉନଲୋଡ଼ ଆପଣମାନଙ୍କୁ ମିଳିଯାଉଛି। ତ ସିମ୍ପଲି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ଡାଉନଲୋଡ଼ ଏପିକେ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ, କିଛି ବି ଅସୁବିଧା ଦେଖିବାକୁ ମିଳିବନି। ଆପଣମାନଙ୍କର ଡାଉନଲୋଡ଼ ବହୁତ ବଢ଼ିଆ ସ୍ପିଡ଼ରେ ହେଇଯିବ। ଆଉ ଆପଣମାନେ ଡାଉନଲୋଡ଼ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ କହିବି ଆଗ ପ୍ରୋସେସ୍, ଆପଣମାନେ କେମିତି ଆପଣଙ୍କ ଡିଭାଇସ୍ରେ କ'ଣ ସେଟଅପ୍ କରିପାରିବେ। ତ ସେଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପପଅପ୍ ୱିଣ୍ଡୋରେ ଡାଉନଲୋଡ଼ କନଫର୍ମ କରିବା ପାଇଁ ଆପଣମାନଙ୍କୁ କହିବେ। ତ ଆପଣମାନେ ଡାଉନଲୋଡ଼ ବଟନ୍ ଉପରେ ଆଉ ଥରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣମାନେ ଦେଖିନିଅନ୍ତୁ, ଡାଉନଲୋଡ଼ ଏଠି ଯାହା ଷ୍ଟାର୍ଟ ହେଇଯାଇଛି। ମୁଁ ବର୍ତ୍ତମାନ ପାଇଁ ଡାଉନଲୋଡ଼ କରି ରଖିଥିଲି, ବହୁତ ସ୍ପିଡ଼ ଡାଉନଲୋଡ଼ ହେଇଯାଉଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ୍ଲିକ୍ କରୁ କରୁ ଅଧାରୁ ବହୁତ ଅଧିକା ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଇଗଲାଣି। ତ ଏଟାକୁ ମୁଁ କାଟି ନେଉଛି, ଆପଣମାନେ ଡାଉନଲୋଡ଼ କରି ଇନଷ୍ଟଲ୍ କରିନିଅନ୍ତୁ। ମୋ ପାଖରେ ଅଲରେଡ଼ି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣ କ'ଣ ସେଟଅପ୍ କରିବେ। ତ ଆପଣମାନଙ୍କ ଡିଭାଇସ୍କୁ ଆପଣମାନେ ଡାଉନଲୋଡ଼ କରି କମ୍ପ୍ଲିଟ୍ କଲା ପରେ, ତ ଆପଣମାନେ କମ୍ପ୍ଲିଟ୍ କରିସାରିଲା ପରେ ଡାଉନଲୋଡ଼ିଂ, ତ ଆପଣମାନେ ଆପଣଙ୍କ ମୋବାଇଲରେ ଯେଉଁଠି ଆପଣମାନେ ଦେଖୁଥିବେ ସେଟିଂ ଆଇକନ୍ଟି, ଆପଣମାନେ ଏ କାଇନ୍ ମାଷ୍ଟର ଆପ୍ଲିକେସନକୁ ବିଲକୁଲ ବି ଓପନ୍ କରନ୍ତୁ ନାହିଁ। ଇନଷ୍ଟଲ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କ ଡିଭାଇସ୍ରେ ଆପଣମାନଙ୍କୁ ସୋର୍ସ ଆଲାଉ କରିବାକୁ ପଡ଼ିବ, ପରମିସନ୍ ଆଲାଉ କରିବାକୁ ପଡ଼ିବ, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ସେଟଅପ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଆପଣମାନେ କାଇନ୍ ମାଷ୍ଟର ଆପ୍ଲିକେସନରୁ ବହୁତ ବଢ଼ିଆ ଭାବରେ ୟୁଜ୍ କରିପାରିବେ। ଆପଣଙ୍କ ଡିଭାଇସ୍ରେ କିଛି ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିବନି, ବହୁତ ବଢ଼ିଆ ୱାର୍କ କରିବ। ତ ସିମ୍ପଲି ଆପଣମାନଙ୍କ ମୋବାଇଲରେ ଆପଣମାନଙ୍କୁ ଯେଉଁଠି ସେଟିଂ ଆଇକନ୍ଟି ଦେଖିବା ପାଇଁ ମିଳୁଛି, ଆପଣମାନେ ସେଥିରେ କ୍ଲିକ୍ କରି ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆପଣଙ୍କ ଡିଭାଇସ୍ରେ ଆପ୍ସ ମ୍ୟାନେଜମେଣ୍ଟ, ନାଇଁ ତ ଆପ୍ସ ଲିଷ୍ଟ। ସବୁ ଡିଭାଇସ୍ରେ ଅଲଗା ଅଲଗା ଟାଇପ୍ର ସେଟିଂର ଲେଖା ଆସିଥାଏ, କ୍ୟାଟାଗୋରୀ ଅଲଗା ଅଲଗା ଆସିଥାଏ। ତ ଏଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଆପ୍ସ ମ୍ୟାନେଜ୍ କରିବାର ଅଛି। ଆପଣମାନଙ୍କୁ ଆପ୍ସ ଯେଉଁ ଆପ୍ସକୁ ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତା ସୋର୍ସ ସେଟଅପ୍ ଆପଣମାନଙ୍କୁ କରିବାର ଅଛି। ସିମ୍ପଲି ଆପଣମାନଙ୍କୁ ଆପ୍ସ ସେକ୍ସନକୁ ଏହା ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୋର ଏଠି ଆପ୍ସ ଅଛି, ତ ମୁଁ କ୍ଲିକ୍ କରୁଛି। ଏଠି ଆପଣମାନେ ଦେଖନ୍ତୁ ମ୍ୟାନେଜ୍ ଆପ୍ସ। ତ ମ୍ୟାନେଜ୍ ଆପ୍ସ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣମାନେ କ୍ଲିକ୍ କରିନେଲା ପରେ ଏଠି ଆପଣମାନଙ୍କ ସାମ୍ନାରେ ଲୋଡ଼ିଂ ହେଉଛି। ଲୋଡ଼ିଂଟି କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ କାଇନ୍ ମାଷ୍ଟର ଆପଣମାନେ ଯେଉଁଟା ଇନଷ୍ଟଲ୍ କରିଛନ୍ତି, ସେଇଟା ଆପଣମାନଙ୍କୁ ଦେଖିବାକୁ ପାଇଁ ମିଳିବ। ଆପଣମାନେ ସ୍କ୍ରୋଲ୍ ଡାଉନ୍ କରି ଏଠାରେ ଚେକ୍ କରନ୍ତୁ, ଆପଣମାନଙ୍କୁ କେଉଁଠାରେ ଆପଣଙ୍କର କାଇନ୍ ମାଷ୍ଟର ଆପ୍ଲିକେସନଟି ଦେଖିବା ପାଇଁ ମିଳୁଛି। ଏଠି ଆପଣମାନେ ଯାହା ଦେଖିପାରୁଥିବେ, କାଇନ୍ ମାଷ୍ଟର ପ୍ରୋ ଆପ୍ଲିକେସନଟି ଏଠାରେ ଲେଖା ହେଇଛି। ତ ଆପଣମାନେ ସିମ୍ପଲି କାଇନ୍ ମାଷ୍ଟର ଆପ୍ଲିକେସନ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଫାଷ୍ଟ ଷ୍ଟେଜ୍ରେ ଆପଣମାନଙ୍କୁ ଆପ୍ ପରମିସନ୍ ଦେଖିବା ପାଇଁ ମିଳିବ। ତ ସିମ୍ପଲି ଆପଣମାନେ ଯାହା ବି ଅଛି ସବୁକିଛି ଆପଣମାନେ ଆଲାଉ ଏଠାରେ କରିବାକୁ ପଡ଼ିବ ପରମିସନ୍, ତାହେଲେ ଆପଣମାନେ ବହୁତ ବଢ଼ିଆ ଭାବରେ ଚଲାଇ ପାରିବେ। ତ ଏଠି ଆପଣମାନେ ସିମ୍ପଲି ଆପ୍ ପରମିସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ମୋର କ୍ୟାମେରା, ମାଇକ୍ରୋଫୋନ୍, ଷ୍ଟୋରେଜ୍, ଟେଲିଫୋନ୍ ସବୁକିଛି ଆଲାଉଡ଼୍ ଅଛି ଏଠି। ଫାଷ୍ଟ ତ ଆପଣଙ୍କ ପାଖରେ ଡେନି ଥିବ, ତ ଆପଣମାନେ ଆଲାଉ କରିବେ। ତ ସବୁକିଛି ଆଲାଉ କଲା ପରେ ଆପଣମାନେ ଆଲାଉ କମ୍ପ୍ଲିଟ୍ ହେଇଯିବ। ତାପରେ ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କ ପାଇଁ ରହିଛି ଅଦର ପରମିସନ୍ସ। ତ ଅଦର ପରମିସନ୍ ଉପରେ ଆପଣମାନେ ଯେଉଁଠି ଦେଖିବା ପାଇଁ ମିଳୁଛି, ତ ସିମ୍ପଲି ଆପଣମାନେ ସେଠାରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଚାରିଟା ଯାକ ମୋର ଗ୍ରୀନ୍ ଟିକ୍ ମାର୍କ ରହିଛି। ଯାହା ଆପଣମାନଙ୍କ ଫାଷ୍ଟ ଡେନି ଥିବ, ତ ଆପଣମାନଙ୍କର ଏଇ ଟାଇପ୍ର ଥିବ, ତ ଆପଣମାନେ ଗ୍ରୀନ୍ ଟିକ୍ ମାର୍କ କରିନିଅନ୍ତୁ ଆକ୍ସେପ୍ଟ କରିକି। ତ ଆପଣମାନେ କଲା ପରେ ସିମ୍ପଲି ସବୁ ଆକ୍ସେପ୍ଟ କରି ଗ୍ରୀନ୍ ଟିକ୍ ମାର୍କ କରିନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଚାରିଟା ଯାକ ମୋର ବର୍ତ୍ତମାନ ପାଇଁ ଟିକ୍ ମାର୍କ ଅଛି। ତ ଏଠି ଆପଣମାନେ କମ୍ପ୍ଲିଟ୍ କଲା ପରେ, ଆକ୍ସେପ୍ଟ କଲା ପରେ ଏଠି ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିନେଲା ପରେ ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଟିକେ ଜଷ୍ଟ ତଳକୁ ଗଲା ପରେ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଇନଷ୍ଟଲ୍ ଆପ୍ ଅନନୋନ୍ ସୋର୍ସ। ଏଠି ଆପଣମାନେ ସିମ୍ପଲି ଦେଖିପାରୁଥିବେ ଯେଉଁଠି ଲେଖା ହେଇଛି। ତ ସିମ୍ପଲି ଆପଣମାନେ ସେଠାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ ଆଲାଉ ଫ୍ରମ୍ the source. ତ ଏଇଟା ମୋର ଅଲରେଡ଼ି ଆଲାଉ କରି ମୁଁ ରଖିଛି, ଅଫ୍ ଥିଲା, ଅନ୍ କରି ରଖିଛି ଇନଷ୍ଟଲ୍ କରିବା ପୂର୍ବରୁ। ତ ଆପଣମାନେ ସିମ୍ପଲି ଅଫ୍ ଥିବ, ଆପଣମାନେ ଅନ୍ କରିନିଅନ୍ତୁ। ଏଠାରେ ଅନ୍ କରିନେଲା ପରେ ବ୍ୟାକ୍ ଆସିଯାଆନ୍ତୁ। ଏଠି ଆପଣମାନଙ୍କର ସିମ୍ପଲି ସବୁ ସେଟଅପ୍ କରେକ୍ଟଲି ଆପଣମାନଙ୍କର ସେଟଅପ୍ ହୋଇଗଲା। ଏଠି ଆପଣମାନଙ୍କର ଆଉ କିଛି ଅସୁବିଧା ନାହିଁ। ତ ଆପଣମାନେ କାଟିଦିଅନ୍ତୁ। କାଟିଦେଲା ପରେ ଆପଣଙ୍କ ଡିଭାଇସ୍ରେ ଆପଣମାନେ ଯେଉଁଠି କାଇନ୍ ମାଷ୍ଟରଟି ଆପଣମାନେ ରଖିଛନ୍ତି, ସିମ୍ପଲି କାଇନ୍ ମାଷ୍ଟରଟିକୁ ଓପନ୍ କରିନିଅନ୍ତୁ। ଆପଣମାନେ କାଇନ୍ ମାଷ୍ଟରଟିକୁ ଓପନ୍ କରିନେଲା ପରେ ଆପଣମାନେ ଇଣ୍ଟରଫେସ୍ ଏଇଭଳିଆ ଦେଖିବା ପାଇଁ ମିଳିବ, ଆପଣମାନେ ଜାଣିଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏଠି ଆପଣମାନଙ୍କୁ ପ୍ରିମିୟମ୍ ଭର୍ସନ୍ ସକ୍ସେସଫୁଲି ଆପଣମାନଙ୍କୁ ମିଳିଯାଇଛି। "You are a KineMaster premium user." ତ ସକ୍ସେସଫୁଲି ଆପଣମାନଙ୍କୁ କାଇନ୍ ମାଷ୍ଟର ପ୍ରିମିୟମ୍ ଭର୍ସନ୍ଟି ଆପଣମାନଙ୍କୁ ମିଳିଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଷ୍ଟୋର୍ ଆଇକନ୍ ଦେଖିବା ପାଇଁ ମିଳୁଛି। ତ ସିମ୍ପଲି ଆପଣମାନେ ସେଠାରେ କ୍ଲିକ୍ କଲେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ sticker, graphics, colour effect, transition, colour transition, analog transition, 3D transition, ଆପଣଙ୍କର ସ୍କ୍ରଲ୍ ସ୍ପିଡ୍, ଗ୍ରାଫିକ୍ସ, ଲିକ୍ୱିଡ଼ ପିକ୍ସଲ୍ସ, ଆପଣଙ୍କୁ ସବୁ ଟାଇପ୍ର ଏଥିରେ ଦେଖିବା ପାଇଁ ମିଳିବ। ଆପଣମାନେ ଯାହା ଚାହିଁବେ ତାହା ଆପଣମାନେ ଇନଷ୍ଟଲ୍ କରି ଆପଣଙ୍କ ମୋବାଇଲରେ ଆପଣମାନେ ୟୁଜ୍ କରିପାରିବେ ବହୁତ ବଢ଼ିଆ ଭାବରେ। ଏଠି ଆପଣମାନଙ୍କୁ ଡାଉନଲୋଡ଼୍ ସେକ୍ସନ୍ ଲିଙ୍କ୍ ଦେଖିବା ପାଇଁ ମିଳିବ, ଆପଣମାନେ କ୍ଲିକ୍ କରି ଇନଷ୍ଟଲ୍ କରିନେବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଇନଷ୍ଟଲ୍ କରିକି ଦେଖାଉଛି ଟ୍ରାଞ୍ଜାକ୍ସନ୍ଟି, ଯାହା ଆପଣମାନେ ଏଠାରେ ଦେଖିପାରୁଥିବେ। ଏ ଟ୍ରାଞ୍ଜାକ୍ସନ୍ଟି ମୋ ପାଖରେ ବର୍ତ୍ତମାନ ପାଇଁ ଇନଷ୍ଟଲ୍ ନାହିଁ, ଡାଉନଲୋଡ଼୍ ବଟନ୍ ଦେଖାଉଅଛି। ବର୍ତ୍ତମାନ ପାଇଁ ମୁଁ ଏଥିରେ କ୍ଲିକ୍ କରି ଡାଉନଲୋଡ଼୍ କରିନେବି। ତ ଏଠି ଆପଣମାନେ ଦେଖନ୍ତୁ, ସିମ୍ପଲି ଡାଉନଲୋଡ଼୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଇଟା ଅଟୋମେଟିକ୍ ଡାଉନଲୋଡ଼୍ ହେଇ କମ୍ପ୍ଲିଟ୍ ମଧ୍ୟ ହେଇଯାଇଅଛି। ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ ସେକ୍ସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣମାନଙ୍କୁ ଟେକ୍ସଟ ମିଳିଯାଉଛି, ଭଲ ବଢ଼ିଆ ବଢ଼ିଆ ଟେକ୍ସଟ, ଡିଜାଇନର ସବୁକିଛି। ଆପଣମାନେ ଯେଉଁ ଟାଇପ୍ର ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ସବୁ ମିଳିଯାଉଛି। ଏଠି ବହୁତ ବଢ଼ିଆ ବଢ଼ିଆ ଷ୍ଟିକର୍ ଆପଣମାନଙ୍କୁ ମିଳିଯାଉଛି। ଟ୍ରାଞ୍ଜାକ୍ସନ୍ ତ ବହୁତ ବଢ଼ିଆ ବଢ଼ିଆ ଆପଣମାନେ ମିଳିଯାଉଛି। ସବୁ କିଛି ଆପଣମାନଙ୍କୁ ମିଳିଯାଉଛି। ତ ଆପଣମାନଙ୍କୁ ସକ୍ସେସଫୁଲି କାଇନ୍ ମାଷ୍ଟର ପ୍ରିମିୟମ୍ ଭର୍ସନ୍ ଆପଣମାନେ ପାଇପାରିଲେ, ସବୁ ପ୍ରିମିୟମ୍ ଫିଚର୍ ଆପଣମାନେ ପାଇପାରୁଛନ୍ତି। ତ ଏଠି ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଏକ୍ସପୋର୍ଟ କରି ଦେଖେଇବି, ଆପଣମାନେ ଦେଖିବେ। ସେ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଏରର୍ ଦେଖିବା ପାଇଁ ମିଳିବନି ଆଉ ବହୁତ ବଢ଼ିଆ ଏକ୍ସପୋର୍ଟ ମଧ୍ୟ ହେବ। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ଫଟୋ ଆଡ଼୍ କରିନେଇଛି। ଦୁଇଟା ଫଟୋ ମଝିରେ ମୁଁ ଗୋଟେ ଟ୍ରାଞ୍ଜାକ୍ସନ୍ ଲଗାଇ ଦେଉଛି, ଯାହା ଏଠି ଆପଣମାନେ ଦେଖୁଥିବେ। ଟ୍ରାଞ୍ଜାକ୍ସନ୍ଟି ମେମୋରାଇଜ୍ ଆଲବମ୍ ଟ୍ରାଞ୍ଜାକ୍ସନ୍ଟି ବର୍ତ୍ତମାନ ପାଇଁ ଆମେ ଇନଷ୍ଟଲ୍ କରିଥିଲେ, ଯାହା ବହୁତ ବଢ଼ିଆ ଭାବରେ ଆଡ଼୍ ମଧ୍ୟ ହୋଇଯାଇଅଛି। ଆପଣମାନଙ୍କୁ ମୁଁ ପ୍ଲେ କରି ଦେଖାଉଛି, ଆପଣମାନେ ଦେଖନ୍ତୁ, ଏ ଟ୍ରାଞ୍ଜାକ୍ସନ୍ଟି ଆପ୍ଲାଏ ହୋଇଯାଇଅଛି। ବହୁତ ବଢ଼ିଆ ଟ୍ରାଞ୍ଜାକ୍ସନ୍ଟି। ଏଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଲେୟାର, ମିଡ଼ିଆ, ଇଫେକ୍ଟ, ଓଭରଅଲି, ଟେକ୍ସଟ, ହ୍ୟାଣ୍ଡରାଇଟିଂ ଏସବୁ କିଛି ଆପଣମାନଙ୍କୁ ମିଳିଯାଉଛି। ଭଏସ୍ ରେକର୍ଡ଼ିଂ ଆପଣମାନେ ଡାଇରେକ୍ଟ
କରିପାରିବେ। ସବୁ ବଢ଼ିଆ ବଢ଼ିଆ ଫିଚର୍ ଆପଣମାନଙ୍କୁ
ମାନେ ମିଳିଯାଉଛି। ତ ସିମ୍ପଲି ବର୍ତ୍ତମାନ ପାଇଁ ମୁଁ ଏ ବଟନ୍ ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରି ଆପଣମାନଙ୍କୁ ଦେଖେଇବି, କିଛି ବି ଏରର୍ ଦେଖେଇବ ନାହିଁ। ବହୁତ ବଢ଼ିଆ ଭାବରେ ଏକ୍ସପୋର୍ଟଟି ହେବ, କିଛି ବି ଏରର୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବନି। ସିମ୍ପଲି ମୁଁ ଏକ୍ସପୋର୍ଟ ବଟନ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ପାଇଁ ଯାହା ଦେଖୁଥିବେ, ଫୁଲ୍ HD 720 picture କ୍ୱାଲିଟିରେ ବର୍ତ୍ତମାନ ପାଇଁ ଅଛି, ହାଇ ରିଜଲ୍ୟୁସନ୍ ଅଛି। ବର୍ତ୍ତମାନ ପାଇଁ ମୁଁ ଏକ୍ସପୋର୍ଟ ବଟନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଆପଣମାନେ ଦେଖିପାରୁଥିବେ ଏକ୍ସପୋର୍ଟିଂ କେଉଁ ସ୍ପିଡ଼ରେ ହେଉଛି। କିଛି ବି ଆପଣମାନଙ୍କୁ ଏରର୍ ଦେଖିବା ପାଇଁ ମିଳୁନି। ବହୁତ ବଢ଼ିଆ ଭାବରେ ଏକ୍ସପୋର୍ଟିଂ ହେଉଛି। ଆପଣମାନେ ସକ୍ସେସଫୁଲି କାଇନ୍ ମାଷ୍ଟର ପ୍ରିମିୟମ୍ ଭର୍ସନକୁ ବହୁତ ବଢ଼ିଆ ଭାବରେ ୟୁଜ୍ କରିପାରୁଛନ୍ତି। ତ ସିମ୍ପଲି ମୁଁ ଏ ଭିଡ଼ିଓକୁ ଓପନ୍ କରି ଦେଖାଉଛି, ଯାହା ଆପଣମାନେ ଦେଖିବେ। ବର୍ତ୍ତମାନ ପାଇଁ ଭିଡ଼ିଓଟି ସକ୍ସେସଫୁଲି ଆମ ଷ୍ଟୋରେଜରେ ବର୍ତ୍ତମାନ ପାଇଁ ସେଭ୍ ହୋଇଯାଇଅଛି। କିଛି ବି ଅସୁବିଧା ଦେଖିବା ପାଇଁ ମିଳିଲାନି ଏରର୍ର। ତ ଏ କାଇନ୍ ମାଷ୍ଟର ପ୍ରିମିୟମ୍ ଭର୍ସନଟି ବହୁତ ବଢ଼ିଆ ୱାର୍କ କରୁଛି ଆଉ ବହୁତ ବଢ଼ିଆ ରନିଂ ଭର୍ସନଟି, ଯାହା ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ପ୍ଲେ ମଧ୍ୟ ହେଉଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କାଇନ୍ ମାଷ୍ଟରର ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଠିକ୍ ଠିକ୍ ଭାବରେ ମିଳିପାରିଥିବ।
ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଲା କାଇନ୍ ମାଷ୍ଟରକୁ କେମିତି ଭାବରେ ଆପଣମାନେ ଇନଷ୍ଟଲ୍ କରିବେ ଆଉ ଆପଣଙ୍କ ମୋବାଇଲରେ କେମିତି ଭାବରେ ଆପଣମାନେ ସେଟଅପ୍ କରିବେ, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଆଲାଉ ଆପଣମାନେ କେମିତି କରିବେ। ଆଉ ଏଥିରେ ଆପଣମାନଙ୍କୁ କାଇନ୍ ମାଷ୍ଟର ଦେହରେ ପ୍ରିମିୟମ୍ ଫିଚର୍ ସବୁ ମିଳିଯାଉଛି। ଆପଣଙ୍କୁ କିଛି ୱାଟର ମାର୍କ ବି ଦେଖିବା ପାଇଁ ଏଥିରେ ମିଳୁନି। ଆପଣମାନଙ୍କୁ ସବୁ ପ୍ରିମିୟମ୍ ଫିଚର୍ସ ଆପଣମାନେ ବ୍ୟବହାର କରିପାରୁଛନ୍ତି, ୟୁଜ୍ କରିପାରୁଛନ୍ତି। ଏ ସବୁ କିଛି ଆପଣମାନଙ୍କୁ ଏଥିରେ ମିଳିଯାଉଛି। ଆଉ ଏ ଆପ୍ଲିକେସନଟି ବହୁତ ବଢ଼ିଆ ୱାର୍କ ମଧ୍ୟ କରୁଛି, କିଛି ଆପଣମାନଙ୍କୁ ଏରର୍ ବି ଦେଖିବା ପାଇଁ ମିଳୁନି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଥିରେ ଆପଣମାନଙ୍କୁ ସବୁ କିଛି ଶିଖିବାକୁ ମିଳିଥିବ। ଆଉ ଆପଣମାନେ ଯେଉଁ କାଇନ୍ ମାଷ୍ଟର ପ୍ରିମିୟମ୍ ପ୍ରୋ ଭର୍ସନ୍ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ, ତ ସେଇ ଇନଫର୍ମେସନ୍ ବି ଆପଣମାନଙ୍କୁ ଠିକ୍ ଠିକ୍ ଭାବରେ ମିଳିଗଲା। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମୋବାଇଲରେ ଆପଣମାନେ ଇନଷ୍ଟଲ୍ କରିସାରିଥିବେ। ତ ଆପଣମାନଙ୍କୁ ଯଦି ଆଉ କିଛି ଏଥିରେ ଆପଣମାନଙ୍କ କିଛି ଡାଉଟ୍ ଅଛି, ଆପଣମାନେ କ୍ଲିୟର୍ ହେବା ପାଇଁ ଚାହୁଁଛନ୍ତି, ଉପରେ I button ଦେହରେ ଆପଣମାନଙ୍କୁ ଆଉ ଗୋଟେ କାଇନ୍ ମାଷ୍ଟର ଟ୍ୟୁଟୋରିଆଲ୍ ସେଥିରେ ରହିଛି, ଯାହା ସେଥିରେ ବି ଆପଣମାନେ କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ କରିବେ, କେମିତି ଭାବରେ ଇନଷ୍ଟଲ୍ କରିବେ, କାଇନ୍ ମାଷ୍ଟର ଏକ୍ସପୋର୍ଟ ଏରର୍ ଯାହା ଦେଖାଉଥିଲା, ସେ ସବୁର ଗୋଟିଏ ପୁରା ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓଟି ରହିଛି। ସେ ଭିଡ଼ିଓ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଉପରେ I ବଟନ୍ରେ କ୍ଲିକ୍ କରି ଭିଡ଼ିଓଟି ଦେଖି ନିଅନ୍ତୁ। ତ ଫ୍ରେଣ୍ଡ, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ କିଛି ଲେଟେଷ୍ଟ ଟେକ୍ ନ୍ୟୁଜ୍କୁ ନେଇ ନୂଆ ଟପିକ୍ ଉପରେ। ସେତେବେଳେ ଯାକେ ଫ୍ରେଣ୍ଡ, ଆମକୁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ।